ଛେନା ରାବିଡ଼ି। ନମସ୍କାର, ଜୟ ଜଗନ୍ନାଥ। ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁରୀରୁ। ତ ଏଇଠୁ ଆପଣମାନେ ପତିତ ପାବନକୁ ଦେଖି ନିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ। ଆଜି ଯେହେତୁ ଏକାଦଶୀ ଅଛି, ମନ୍ଦିର ବହୁତ ଭିଡ଼ ଥିଲା। ଆମେ ଯେତେବେଳେ ଆସିଲୁ, ପାଖାପାଖି 2000 ଭଳି ଲୋକ ଲାଇନ୍ରେ ଥିଲେ। ତ ଆମକୁ ଲାଇନ୍ ସରିବା ପାଇଁ ପାଖାପାଖି ଘଣ୍ଟେ ଲାଗିଗଲା। ଭିତରେ ବି ଦର୍ଶନ ପାଇଁ ଆରାଉଣ୍ଡ 45 ମିନିଟ୍ସ ଭଳି ଲାଗିଗଲା। ତ ଭଲ ଦର୍ଶନ ହେଇଗଲା। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଏବେ ଆମେ ବାହାରେ ଅଛୁ। ତ ଚାଲନ୍ତୁ ଦେଖିବା, ପୁରୀ ଭିତରେ ବୁଲିବା, କେଉଁଠି କ'ଣ ଭଲ ଜିନିଷ ସବୁ ଅଛି ଦେଖିବା। ଚାଲନ୍ତୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରୀର ଗୋଟେ ଫେମସ୍ ଦୋକାନ, ଯେଉଁଠିକି ଭଲ ସରପାପୁଡ଼ି ଆଉ ଭଲ ଭଲ ମିଠା ସବୁ ମିଳେ, ଯେଉଁଟାକି ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଅଛି। ମୁଁ ଆପଣଙ୍କୁ ଦେଖେଇବି ସେଇଟା। ମନ୍ଦିରର ଦକ୍ଷିଣ ଦ୍ୱାରର ଠିକ୍ ସାଇଡ଼୍ରେ ଅଛି ଦୋକାନଟା। ଦୋକାନର କୌଣସି ବ୍ୟାନର ନାହିଁ। ଯେମିତି ଚିହ୍ନା ବ୍ରାହ୍ମଣର କୌଣସି ପଇତା ଦରକାର ନାହିଁ, ତ ଭାଇଙ୍କର ସେମିତି ଦୋକାନରେ କିଛି ବ୍ୟାନର ଦରକାର ନାହିଁ। ଖାଲି ପଚାରିଦେଲେ କେଉଁଠି ମିଳେ ଭଲ ମିଠା, ଲୋକ କହିଦେବେ ଏଠି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମିଠା ଅଛି, ଛେନାପୋଡ଼, ରାବିଡ଼ି। ଭାଇ, ସରପାପୁଡ଼ି ଅଛି କି? ରାବିଡ଼ି ଦେଖନ୍ତୁ, କେତେ ସୁନ୍ଦର ରାବିଡ଼ି ଅଛି ଏଠି। ସରପାପୁଡ଼ି ଗୋଟେ ଦିଅନ୍ତୁ। କେତେ?
ତାହେଲେ ଦୁଇଟା ଦେଇଦିଅ। 750 ଦେବେ।
ଏଇଟା କାଟି ଦିଅନ୍ତୁ, ଦୁଇ ପିସ୍ ଆମକୁ ଦେଇଦିଅନ୍ତୁ ଆଉ ପାର୍ସଲ କରିଦିଅନ୍ତୁ।
ଏଇଟା ଏବେ କେତେ ଟଙ୍କା ପଡ଼ୁଛି?
ସରପାପୁଡ଼ି ଏବେ 140 ଟଙ୍କା ଅଛି।
ଏଇଟା ସେମିତି ଖାଇନି ନା କ୍ଷୀରରେ ପକେଇ?
ପରେ ବର୍ତ୍ତମାନ ଚିନି ପକେଇଦେଲେ। ଚିନି ପକେଇକି ତାକୁ କାଟିକି ଦେଲେ। ଏଇଟା ମାନେ ଯେଉଁ ସର ହୁଏ, ସରକୁ ସେ କାଠିରେ ଉଠେଇକି ଖଲିପତ୍ରରେ କୁହନ୍ତି, ସେଇଥିରେ ଏଇଟା ତିଆରି ହୁଏ। ଦୁଇ ପିସ୍ ଗୋଟେ ଦୋନାରେ ଦେଇଦିଅନ୍ତୁ। ତ ଏଇଟା ହେଉଛି ସର ପାମ୍ପୁଡ଼ି। ଦେଖିବା ଟେଷ୍ଟ ପୁରା ନିଆରା ଅଛି। ସରକୁ ସେମାନେ ଗୋଟେ ଗୋଟେ ପ୍ରସ୍ତୁତ କରିକି ଖଲିପତ୍ର ଉପରେ ପକାନ୍ତି ଗୋଲ କରିକି। ଏଇଟା ପୁରୀର ଗୋଟେ ବହୁତ ଫେମସ୍ ମିଠା, ଯେଉଁଟାକି ଜଗନ୍ନାଥଙ୍କ ପାଖରେ ବି ଭୋଗ ହୁଏ। ତେଣୁ ଆପଣମାନେ କେବେ ବି ଆସିବେ, ପୁରୀର ଦକ୍ଷିଣ ଦ୍ୱାରରେ ଦୋକାନଟା ଅଛି। ଯାହାକୁ ବି ପଚାରିବେ ସେମାନେ କହିଦେବେ। ତ ଆପଣ ଏଇଠି ଆସିକି ଏ ମିଠା ଟେଷ୍ଟ କରିପାରିବେ। ତା ଛଡ଼ା ଅନ୍ୟାନ୍ୟ ମିଠା ବି ଅଛି, ତାକୁ ଆମେ ଟେଷ୍ଟ କରିବୁ।
ଯାଇନି, আমি রাবড়ি মনে করেছি ওটা যা।
ଆମେ ଅର୍ଡ଼ର ଦେଇଛୁ ରାବିଡ଼ି 100। ସ୍ପୁନ୍ ଦୁଇଟା ଦେବେ। ତ ବର୍ତ୍ତମାନ ରାବିଡ଼ି ଟେଷ୍ଟ କରିବା। ରାବିଡ଼ିର ଥିକନେସଟା ଦେଖିଦିଅନ୍ତୁ କେତେ ବଢ଼ିଆ ଅଛି। ଏଇଟା ଛେନା ରାବିଡ଼ି, ବହୁତ ବଢ଼ିଆ ଟେଷ୍ଟ। ଆପଣ ଅଲଗା ଜାଗାରେ ରାବିଡ଼ି ଖାଇବେ, ପୁରୀରେ ରାବିଡ଼ି ଖାଇବେ, ଆକାଶ ପାତାଳ ତଫାତ। ଜଗନ୍ନାଥଙ୍କର ଜାଗା ଇଏ, ଏଠି ସବୁ ଜିନିଷର ମହତ୍ତ୍ୱ ଅଲଗା। ତ ବାକି ଖାଇସାରିଲା ପରେ କଥା ହେବା। ସବୁ ମିଠା ତିଆରି ହେଉଛି। ସରପାପୁଡ଼ି ଆକ୍ଚୁଆଲି ଲାଷ୍ଟ ପିସ୍ ଥିଲା ଆମ ପାଇଁ। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଆମକୁ ସେଇଟା ମିଳିଗଲା। ଅଲଗା ଅଲଗା ବହୁତ ସାରା ମିଠା ଅଛି, ବଟ୍ ଏତେ ମିଠା ଆମେ ଏକା ସାଙ୍ଗରେ ଖାଇପାରିବୁନି। ତ ଆମେ ଟେଷ୍ଟ କଲୁ ସରପାପୁଡ଼ି ଆଉ ଛେନା ରାବିଡ଼ି। ତ ଆପଣ ଏଠି କ'ଣ କ'ଣ ମିଠା ସବୁ ମିଳେ?
ଆଜ୍ଞା, ରସଗୋଲା, ତାଡ଼ିଆ, ଜେଲି, ଗୋଲାପଜାମ, ପାପୁଡ଼ି, ହର, ରାବିଡ଼ି।
ଦୋକାନ କେତେ ବର୍ଷର?
ଆଜ୍ଞା, ଏବେ ରାକ୍ଷୀ ପୂର୍ଣ୍ଣିମାଠୁ ହେଇଛି।
ଆଜ୍ଞା?
ଏଇ ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା ଖୋଲିଲେ। ଦେଖିଲେ, ମନ୍ଦିରର ଦକ୍ଷିଣ ପଟରେ ସେ ଦୋକାନଟା ଅଛି, ଦକ୍ଷିଣ ପଟ ଗୋଟେ କର୍ଣ୍ଣରରେ। ମିଠା ଗୁଡ଼ା ବହୁତ ଭଲ ଅଛି, ଫ୍ରେଶ୍। ଆପଣମାନେ ଯେବେ ବି ଆସିବେ, ସେଠି ଟ୍ରାଏ କରିପାରିବେ। ଏଠି ତ ବହୁତ ଗାଡ଼ିର ହର୍ନ ସାଉଣ୍ଡ ଶୁଭୁଛି।